ଛୁରୀରେ ସିଏ ବସିଥିଲା, ଏଇ ଏଜେଣ୍ଟ ଥିଲା।
ସେଇଠି ଡ୍ୟୁଟି ଅଛନ୍ତି, ଜଣକୁ ଆରେଷ୍ଟ କରିପାରୁନାହାନ୍ତି ନା ଦଳୀୟ ଚାପରେ ଛଡ଼ାଯାଉଛି? ଦଳୀୟ ଚାପରେ ଛାଡ଼ି ଯାଉଛି। ଆଉ ପରିଣାମ 5ଟା ପରେ ଦେଖିବେ, ଯଦି ଦଳୀୟ ଚାପରେ ଛାଡ଼ିଥିବେ।
ମୁଁ 35 ନମ୍ବର ଆଡ଼ରେ ବୁଥ ସଭା ଭିତରେ ବିଜେପିରେ ଡ୍ୟୁଟି କରୁଥିଲି। ବୁଥରେ ବସିଥିବା ସମୟରେ ଆମ ଗ୍ରାମର ବିଜୟ କୁମାର ସାହୁ, ପିତା ଖଗେଶ୍ୱର ସାହୁ, ସଡନ ଆସି ମୋତେ ଚେୟାର ବସିଥିବା ସମୟରେ ଗୋଇଠା ମାରି ଛୁରୀରେ ମୋ ବେକକୁ କାଟିବା ସମୟରେ ମୁଁ ପଡ଼ିଗଲିବାରୁ ମୋ ପିଠିରେ ଶକ୍ତ ଆଘାତ ହେଇଛି। ଆଉ ମେଡ଼ିକାଲରେ ଇଏ କରିକି ଆସିକି ଏଫଆଇଆର ହିଁ କରିଛି। ଏଇଟା ରାଜନୀତି କୋଉଠି ସେଟା ମୁଁ ଦେଖିନି, କିନ୍ତୁ ଶକ୍ତ ଆଘାତ ହେଇଛି।
କଣ ଆଟାକ୍ ସବୁ ହେଇଛି, କୋଉଠି କୋଉଠି?
ମୋ ପିଠିରେ ହିଁ ଶକ୍ତ ଆଘାତ ହେଇଛି। ତାପରେ ମୁଁ ସଡନ ଆସିକି ମେଡ଼ିକାଲ ଇଏ କରି ଏଫଆଇଆର ହିଁ କରିଛି।
ନା, ଘଟଣା ଆପଣ ବୁଥର ଏଜେଣ୍ଟ ଥିଲେ?
ବୁଥର ମୁଁ ବୁଥ ସଭାପତି ଥିଲି।
ବୁଥ ସଭାପତି। କଣ ମାନେ କାରଣ କଣ?
ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚୟ। ସେ ବିଜେଡିର ହିଁ ପ୍ରଚାର କରୁଥିଲା, ମୁଁ ବିଜେପିରେ ହିଁ ବୁଥର ସଭାପତି ଥିଲି। ସେ ସଡନ ଆସିକି ମୋତେ ହିଁ ଆଟାକ୍ କଲା।
ସେ କଣ କହିଲେ ଆପଣଙ୍କୁ?
କିଛି କଲେନି, ସଡନ ମୋତେ ଆସି ମୋ ଭିତରେ ବୋଧେ ଏକ ଚେୟାର ପକେଇକି ମୋ ଚେୟାର ଭାଙ୍ଗିକି ମୋତେ ସଡନ ଆଟାକ୍ କଲା।
ନା ଭୋଟ ପାଇଁ କହୁଥିଲେ ନା କଣ?
ମୋତେ କିଛି କେହି ଭୋଟ ପାଇଁ ନୁହଁ, ସେ ବିଜେଡିର ହିଁ ପ୍ରଚାର କରୁଥିଲା, ମୁଁ ବିଜେପିର ବୁଥ ସଭାପତି ଥିଲି। ସେ ସଡନ ଆସି କିଛି ମୋତେ ମୁଁ ବସିଥିବା ସମୟରେ ମୋତେ ଆସି ସିଧା ଆସିକି ଗୋଟେ ଗୋଇଠା ମାରିଲା। ମୁଁ ପଡ଼ିଯିବାରୁ, ମୋ ବେକରୁ ସେ ମାରିବା ଭିତରେ ମୁଁ ପଲଟି ଯିବାରୁ ମୋ ପିଠିରେ ହିଁ ଶକ୍ତ ଆଘାତ ହେଇଛି। ମାରାତ୍ମକ ହିଁ ଆକ୍ରମଣ କରିଥିଲା ରାଜନୈତିକ ଉଦ୍ଦେଶ୍ୟରେ।
ବଚସା ହେଇଥିଲା କି?
ନାଇଁ, କିଛି ନାହିଁ। ଏଫଆଇଆର କରିସାରି 5ଟା ଭିତରେ ଆରେଷ୍ଟ କରିବା ପାଇଁ ଏସ୍ପି ତାଙ୍କୁ ଅର୍ଡର ଦେଇଛନ୍ତି। ସେ କୁଆଡ଼େ ପଳେଇଛି, କଣ ହେଇଛି ଦେଖିବା।
ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର। ଚାଲ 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 ଚାଲ।